ଅନିଶ୍ଚିତତା ମଧ୍ୟରେ ବିର୍ଲା ଟାୟାର୍ସରେ ପୁରୁଣା ଶ୍ରମିକଙ୍କ ପୁନଃନିଯୁକ୍ତି ଓ ବକେୟା ପ୍ରାପ୍ୟ ପ୍ରକ୍ରିୟା। କାରଖାନାରେ ଆଇଟିଆଇ ଛାତ୍ରଙ୍କ ନିଯୁକ୍ତି ପାଇଁ ରାଜ୍ୟ ଡିଟିଇଟିର ଚିଠି। ବାଲେଶ୍ୱର ବନ୍ଦ ଓ ରାଜପଥ ଅବରୋଧ ପାଇଁ ଟିୟୁଏସିସିର ପ୍ରସ୍ତୁତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ରାଜ୍ୟ ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଡିଟିଇଟି ପକ୍ଷରୁ ଗତ 5 ତାରିଖରେ ବାଲେଶ୍ୱରର ବିର୍ଲା ଟାୟାର୍ସରେ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପାଇଁ ପିଲା ପଠାଇବାକୁ ରାଜ୍ୟର ସମସ୍ତ ସରକାରୀ ଶିଳ୍ପ ପ୍ରଶିକ୍ଷଣ କେନ୍ଦ୍ରକୁ ଚିଠି କରାଯାଇଛି। ଏହାକୁ ନେଇ ଟିୟୁଏସିସି ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଟିୟୁଏସିସିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ବା ଏନ୍ସିଏଲ୍ଟିର ନିର୍ଦ୍ଦେଶ ତଥା ରାଜ୍ୟ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକର ନିଷ୍ପତ୍ତି ଅନୁସାରେ ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକଙ୍କ ନିଯୁକ୍ତି ଓ ବକେୟା ପ୍ରଦାନ ବାବଦରେ ଅଦ୍ୟାବଧି କୌଣସି ନିର୍ଯାସ ବାହାରି ପାରିନାହିଁ। ଶିଳ୍ପାନୁଷ୍ଠାନର ମାଲିକାନା ହସ୍ତାନ୍ତର ବେଳେ ପୁରୁଣା ଶ୍ରମିକଙ୍କ ପୁନଃନିଯୁକ୍ତିର ଆବଶ୍ୟକତା ନାହିଁ ଓ ଯଥାଶୀଘ୍ର ବକେୟା ପ୍ରଦାନ କରାଯିବା ନେଇ ଏନ୍ସିଏଲ୍ଟି ନିକଟରେ ହିମାଦ୍ରି କେମିକାଲ୍ସ ଓ ଡାଲମିଆ ଭାରତ ନିଶ୍ଚିତ କରାଇଥିଲେ। ସେହିଭଳି ଗତ ଏପ୍ରିଲ ମାସ 4 ତାରିଖରେ ଭୁବନେଶ୍ୱରରେ ଶିଳ୍ପ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବିର୍ଲା ଟାୟାର୍ସର ପୁରୁଣା ଶ୍ରମିକଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦିଆଯାଇଥିଲା। ଏମିତିକି ନୋଡାଲ ଅଫିସର ଭାବେ ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ପୁରୁଣା ଶ୍ରମିକଙ୍କ ଚାକିରି କାର୍ଯ୍ୟକାଳ ରେକର୍ଡକୁ ଗୁରୁତ୍ୱ ଦେଇ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେବେ ବୋଲି କୁହାଯାଇଥିଲା। ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇନାହିଁ। ଗୋଟିଏ ପଟରେ ପୁରୁଣା ଶ୍ରମିକଙ୍କୁ ନିଯୁକ୍ତି ଦେବା ପାଇଁ ସରକାର ପଦକ୍ଷେପ ନେଉଥିବା କୁହାଯାଉଥିବା ବେଳେ ଅନ୍ୟପକ୍ଷରେ ସରକାରୀ ଆଇଟିଆଇ ଛାତ୍ରଙ୍କୁ ଆଉଟସୋର୍ସିଂ ଜରିଆରେ ନିଯୁକ୍ତି ପ୍ରଦାନ ପାଇଁ କିଭଳି ଉଦ୍ୟମ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏବେ ଯଦି ନୂତନ ନିଯୁକ୍ତି ଦିଆଯାଉଛି, ତେବେ ପୁରୁଣା ଶ୍ରମିକଙ୍କ କଥା କିଏ ବୁଝିବ ବୋଲି ଶ୍ରୀ ପଣ୍ଡା ପ୍ରଶ୍ନ କରିଛନ୍ତି।
ବିର୍ଲା ଟାୟାର୍ସର ୱାର୍କରମାନଙ୍କର ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନର ଭିତ୍ତିଭୂମି ହେଉଛି ଯେଉଁଟା ଓଡ଼ିଶା ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଯେଉଁ ତାଙ୍କ ପାଖରେ ଯେଉଁ ମାଇନ୍ୟୁଟ୍ସ ହେଇଥିଲା, ଯେଉଁ କଥାର ସେ ରାଜି କରିକି କଲେକ୍ଟରଙ୍କୁ ଦାୟିତ୍ୱ ଦେଇଥିଲେ ସେଗୁଡ଼ିକ ପୂରଣ କରିବା ପାଇଁ, ସେମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ, ସେମାନଙ୍କର ସମସ୍ତ ସୁବିଧା ସୁଯୋଗ ପାଇବା ପାଇଁ, ଯେଉଁ ଷ୍ଟାଚ୍ୟୁଟାରୀ ଡିପୋଜିଟ୍ ରହିବା ପାଇଁ ଏବଂ 50 ବର୍ଷ ତଳକୁ ଏବଂ 50 ବର୍ଷ ଉପର ପିଲାଙ୍କ ପାଇଁ କନସିଡର କରିବା ପାଇଁ ସବୁ କଥା ଦିଆହେଇଥିଲା। ସେତେବେଳେ ସେଇଟା କାର୍ଯ୍ୟକାରୀ ପାଇଁ ହେବା ପାଇଁ ବର୍ତ୍ତମାନ ହେଇନାହିଁ। ଆପଣ ଜାଣିଛନ୍ତି, ଯେଉଁଥିପାଇଁ କି ଆନ୍ଦୋଳନ ହେଇଛି, ଗୋଟେ ବାଲେଶ୍ୱର ଜିଲ୍ଲାର ଗଣ ଆନ୍ଦୋଳନ ଆଡ଼କୁ ଆମକୁ ନେବାକୁ ପଡ଼ିବ, ଏ କଥା କରିବ। ସେ ଠିକ୍ ସେତିକି ବେଳେ ଆହୁରି କନଫ୍ୟୁଜନ୍ ତିଆରି କରିବା ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ରହିଛି Director of Technical Education and Training, ତାର ଯେଉଁ ରହିଛି ଏମ୍ପ୍ଲୟମେଣ୍ଟ ଏନଗେଜମେଣ୍ଟ ସେଲ୍ ଯେଉଁଟା ରହିଛି, ତା ଜରିଆରେ ସେମାନେ ଗୋଟେ ପ୍ରାଇଭେଟ୍ ପାର୍ଟି ପାଖରେ ଆଉଟସୋର୍ସିଂ ଲୋକ ରଖିବା ପାଇଁ ବିଭିନ୍ନ ସରକାରୀ ଆଇଟିଆଇ ମାନଙ୍କର ପାଞ୍ଚ ସାତଟା ଜିଲ୍ଲାର ପ୍ରିନ୍ସିପାଲ ଆଇଟିଆଇ ମାନଙ୍କୁ ସରକାରୀ କଲେଜ କହିଛନ୍ତି, 23 ଏବଂ 24 ମସିହାରେ ଯେଉଁମାନେ ଇଲେକ୍ଟ୍ରିସିଆନ୍, ଫିଟର, ଅମୁକ ସମୁକ ଏସବୁ ରହିଛନ୍ତି, ତାଙ୍କୁ ତାଙ୍କ ନାଁ ସ୍ପନ୍ସର କରିବା ପାଇଁ ଆମେ ଏଜେନ୍ସି ମାଧ୍ୟମରେ ତାକୁ ରଖିବେ। କଥା ହେଉଛି, ଏଇଟା ଗୋଟେ ବର୍ତ୍ତମାନର ପ୍ରତିଷ୍ଠିତ ଆଇନ କାନୁନର ବିରୁଦ୍ଧାଚରଣ କରୁଛି। ଦ୍ୱିତୀୟ କଥା, ଗୋଟେ ଇନକନକ୍ଲୁସିଭ୍ ରହିଛି। ସେଠିକାର ୱାର୍କରମାନେ ଯେତେବେଳେ ଗୋଟେ ନୂଆ ପଇସା ପାଇନାହାନ୍ତି, ତାଙ୍କର ଭବିଷ୍ୟତ ପାଇଁ ସେ ଅନ୍ଧାରରେ ବୁଲୁଛନ୍ତି, ସେ କଥା ତୁଟି ଯାଇନି। ଏବଂ ଯେତେବେଳେ କେବଳ ସରକାରୀ ଆଇଟିଆଇ କଥା କହିଛନ୍ତି ସରକାରଙ୍କର ଏଜେନ୍ସି, ସେତେବେଳେ ଆପଣମାନେ ଜାଣିଛନ୍ତି ସବୁ ଜିଲ୍ଲାରେ ସବୁ ଜାଗାରେ ବହୁ ପ୍ରାଇଭେଟ୍ ଆଇଟିଆଇ ମଧ୍ୟ ରହିଛି। ସେ ଆଇଟିଆଇ ଆପେ ଆପେ ତା ମନକୁ ମନ ଖୋଲି ନାହିଁ। ସେଥିରେ ମଧ୍ୟ ଏପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଅଥରିଟିଜ୍ ଏବଂ ସରକାର ୟାଙ୍କର ପରମିସନ୍ ଆଣ୍ଡ ସାର୍ଟିଫିକେସନ୍ ପରେ ସେଠି ଚାଲିଛି। ପିଲା ମଧ୍ୟ ପାସ୍ କରିଛନ୍ତି, ଭଲ ପିଲା ଅଛନ୍ତି। ଏବଂ ଇଏ ସବୁ ଥିଲାବେଳେ ହାଉ ଦିସ୍ ସେକୁଲସନ୍, କେମିତି ଭାବରେ ଆକୁ ଡିସ୍ପ୍ୟୁଟ୍ କରିବେ? ୟାର ମାନେ ହେଉଛି, ସେଥିରେ ଆପଣ ଗୋଟେ ଧାରା ଦେଖିବେ, ସେମାନଙ୍କ ମନ ଇଚ୍ଛା କାହାକୁ ଭର୍ତ୍ତି କରିବେ ଏବଂ ସେଥିରେ ମାଲପ୍ରାକ୍ଟିସେସ୍ ହେବ। ଏ ଟୋଟାଲ୍ ଘଟଣା ଗୋଟେ ଅସ୍ୱଚ୍ଛ ରହିଛି। ଆମେ ସେଥିପାଇଁ ଦାବି କରୁଛୁ, ଇଏ ସ୍ୱଚ୍ଛ ହେଉ, ଆଇନଗତ ଭାବରେ ହେଉ, ଖୋଲା ହେଉ।
ଏ କଥା ଉପରେ ଏକ ଦାବି ଆମେ କରିଛୁ, ଯେଟାକି ଏଟା ଆର ମୂଳ ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକମାନଙ୍କର ଦାବିକୁ, ଯେଉଁ ୱାର୍କରମାନେ କାମ କରୁଥିଲେ ସେମାନଙ୍କର ଦାବିକୁ ତଳକୁ କରିଦେବା। ଏବଂ ଏପରିକି ଆପଣ ଜାଣିବେ, ଯେଉଁ ମରିଯାଇଛି ଫ୍ୟାମିଲି, ଯେଉଁ ୱାର୍କର ସେଠି କାମ କରୁଥିଲା, ଯେ ପାଇବା ପାଇଁ ଯେଉଁ ପଇସା, ଗୋଟେ ନୂଆ ପଇସା ସେଠି ପାଇନାହାନ୍ତି। ଏ କଥା ତୁଟେଇବା କେତେ ସମୟ ଲାଗନ୍ତା? ଅଲରେଡ଼ି ସେ କଥା କରିଦେଇଛନ୍ତି ସେମାନେ ଡିସାଇଡ଼୍, ସେଗୁଡ଼ିକ କାର୍ଯ୍ୟକାରୀ କରୁନାହାନ୍ତି। ସରକାର ଏ ଜାଗାରେ ଏ ପ୍ରକାର ଏକ ନିଷ୍ପତ୍ତି କେମିତି ନେଉଛନ୍ତି, ଆର ଇନକ୍ୱାରି ହେବା ଦରକାର। ଏଇଟା କେବଳ ଦୁର୍ନୀତିକି ଅସ୍ୱଚ୍ଛତାକୁ ବଢ଼େଇବ। ଅସ୍ୱଚ୍ଛ ରହିଲେ ଆକାଉଣ୍ଟେବିଲିଟି କିଏ ଦେବ? ସେ ପିଲାମାନେ କ'ଣ ଯିବେ, କେଉଁଠି କାମ କରିବେ, କେଉଁ ଷ୍ଟେଟସ୍ ତାଙ୍କର ରହିବ? ସେମାନେ ପେରେନିଆଲ ନେଚରର ୱାର୍କ କରିବେ, ସେମାନେ କେଉଁ କାହା ପାଖରେ ରହିବେ? ଆଉଟସୋର୍ସ ପାଖରେ ରହିବେ, ଆଉଟସୋର୍ସ ଏଜେନ୍ସି ରହିବ, ତାର ମା ବାପ କିଛି ନାହିଁ। ସେମାନଙ୍କର ମିନିମମ୍ ୱେଜେସ୍, ଅଦର ସବୁ ସୁବିଧା ସୁଯୋଗ, ତାଙ୍କର ଯେଉଁଟା ମାନେ ସବୁଭଳିଆ କାମ ଯେଉଁଟା କରିବେ, ତା ଉପରେ ସମ୍ପର୍କରେ କ'ଣ ହେବ? ଏଇଟା ସରକାରର ଇଣ୍ଟରଫିୟରେନ୍ସ ରହିବା ଦରକାର, ଏଇଟା ଖୋଲାମେଲା ହେବା ଦରକାର, ଲୋକ ଜାଣିବା ଦରକାର ଏ କଥା। ସେଥିପାଇଁ ଏଇଟା ଆପଣଙ୍କ ଜରିଆରେ ଆମର ବାର୍ତ୍ତାଟା ଜଣାଇବାକୁ ଚାହୁଁଛୁ। ଏଇଟା ଗୋଟେ ପବ୍ଲିକ୍ ଓପିନିଅନ୍ ହଉ, ଲେଟ୍ there be discussion. ଏଇଟା କୌଣସି କଥା ନୁହଁ, ଲୋକଙ୍କର ବାଲେଶ୍ୱରର ସ୍ୱାଭିମାନର କଥା, ବାଲେଶ୍ୱରର ଯୁବକମାନଙ୍କର ଭବିଷ୍ୟତ କଥା, ବାଲେଶ୍ୱର ଏମ୍ପ୍ଲୟିଜମାନଙ୍କର ଭବିଷ୍ୟତ କଥା। ଏଇଟା ଯଦି ଆମେ ଚୁପ୍ ହେଇକି ରହିବା, ତାହେଲେ ଆଗାମୀ ଦିନର ୱାର୍କରଙ୍କ ଯେଉଁ ଡିଗ୍ନିଟି ଲେବର ଯେଉଁ କହୁଛନ୍ତି, ଆପଣ ଜାଣିଛନ୍ତି ଭାରତବର୍ଷ ସ୍ୱାଧୀନତା ପରେ ଯେତେ ଆଇନ ହେଇଛି, ଏ ଆଇନ ଗୁଡ଼ିକର ମୂଳ ଲକ୍ଷ୍ୟ ହେଲା ହାୟର ଆଣ୍ଡ ଫାୟାର ହେବନି। ବର୍ତ୍ତମାନ ହାୟର ଆଣ୍ଡ ଫାୟାର କରାଯିବ, ଯାହାକୁ ଇଚ୍ଛା ଯାହାକୁ ମନ ନେଇଯିବ, କୌଣସି କ୍ୱାଲିଟି ରହିବନି। ତା ବିରୁଦ୍ଧରେ ଏଇ କଥାଟାକୁ ଜଣାଇବା ପାଇଁ ଏବଂ ସରକାରକୁ ଆମେ ଦାବି କରୁଛୁ। ଏଇ ଯେଉଁ ଚିଠି ଆମେ ଦେଇଛୁ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେଇଛୁ, ଆମେ ଲେବର ଡିପାର୍ଟମେଣ୍ଟକୁ ଦେଇଛୁ, ସେକ୍ରେଟାରୀକି ଦେଇଛୁ, ଲେବର ସେକ୍ରେଟାରୀ, ଲେବର କମିଶନର, ଏଠି ଜିଲ୍ଲାପାଳ ଯିଏକି ନୋଡ଼ାଲ ଅଫିସର ଅଛନ୍ତି। ଯେତେବେଳେ ଆମର ଇନକନକ୍ଲୁସିଭ୍ ରହିଛି କଥାଟା, ସେ କେମିତି ଏଇଟା କରୁଛନ୍ତି, ଏଇଟା ତାକୁ ଜଣାଇବା ପାଇଁ। ଏବଂ ଏ ହୋଲ୍ କଥା ହେଉଛି ଆଗାମୀ ଦିନରେ ବାଲେଶ୍ୱରରେ ଏକ ଗଣ ଆନ୍ଦୋଳନ ହେବ। ଏ ଆନ୍ଦୋଳନଟା ବାଲେଶ୍ୱର ବନ୍ଦରେ ଯାଇ ଆଡ଼କୁ ଯାଇପାରେ, ନ୍ୟାସନାଲ୍ ହାଇୱେକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇପାରେ ହେଇପାରେ। ଯେଉଁଟା କହୁଛନ୍ତି, ଏଥିର ଲୋକଙ୍କର ଦାବି ପାଇଁ ଆମେ ଯେକୌଣସି ସ୍ତର ପର୍ଯ୍ୟନ୍ତ ନେବା, ଆନ୍ଦୋଳନ କରିବା, ଗଣତାନ୍ତ୍ରିକ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ କରିବା।
ପୂର୍ବରୁ ଶିଳ୍ପ ବିଭାଗ ପ୍ରମୁଖ ସଚିବଙ୍କ ଦ୍ୱାରା ହୋଇଥିବା ବୈଠକ କେବଳ କ'ଣ ଅଭିନୟ ଥିଲା ବୋଲି ସଂଗଠନ ପକ୍ଷରୁ ପ୍ରଶ୍ନ ହୋଇଛି। ଡିଟିଇଟି ପକ୍ଷରୁ ଦିଆଯାଇଥିବା ଚିଠି ପ୍ରକୃତରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି ନା କମ୍ପାନୀ କର୍ତ୍ତୃପକ୍ଷ ଚଞ୍ଚକତା କରି କାହା ଦ୍ୱାରା ଜାଲ ଚିଠି କରାଇଛନ୍ତି, ତାହା ଏବେ ତଦନ୍ତଯୋଗ୍ୟ ବୋଲି ଟିୟୁଏସିସି କର୍ମକର୍ତ୍ତାମାନେ କହିଛନ୍ତି। ବିର୍ଲା ଟାୟାର୍ସରେ ଦୀର୍ଘଦିନ ଧରି କାର୍ଯ୍ୟ କରିଥିବା ପୁରୁଣା ଶ୍ରମିକଙ୍କ ମଧ୍ୟରୁ ଇତିମଧ୍ୟରେ କେତେକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଭବିଷ୍ୟନିଧି ପାଣ୍ଠି ନିୟମିତ ହୋଇନଥିବା ଯୋଗୁଁ ସେମାନଙ୍କ ପରିବାରକୁ କ୍ଷତିପୂରଣ କିମ୍ବା ପେନ୍ସନ୍ ବି ମିଳୁନାହିଁ। ଏଭଳି ସ୍ଥିତିରେ 4000ରୁ ଅଧିକ ପୁରୁଣା ଶ୍ରମିକ ପରିବାରଙ୍କ ସାମାଜିକ ସୁରକ୍ଷା ଜଟିଳ ସ୍ଥିତିରେ ପହଞ୍ଚିଛି। ବିର୍ଲା ଟାୟାର ଶିଳ୍ପାନୁଷ୍ଠାନ କାର୍ଯ୍ୟକ୍ଷମ ହେଉ, ଏହା ସମସ୍ତେ ଚାହୁଁଛନ୍ତି। ଅନୁରୂପ ଭାବେ ପୁରୁଣା ଶ୍ରମିକଙ୍କ ସମସ୍ୟା ବି ସମାଧାନ ହେବା ଦିଗରେ ସରକାର, ଜିଲ୍ଲା ପ୍ରଶାସନ, ଶିଳ୍ପାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷ ଓ ଶ୍ରମ ବିଭାଗ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବାଲେଶ୍ୱର ବନ୍ଦ କିମ୍ବା ରାଜପଥ ଅବରୋଧ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଟିୟୁଏସିସି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ନେତା ଭାଗବତ ପ୍ରତିହାରୀ, ଶାନ୍ତନୁ ଦାସ ଓ ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।